ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଧଳା ଜହର କାରବାର। ଜଳେଶ୍ୱର ରାଜପୁତ ବସ୍ତିରୁ ଜବତ ହୋଇଛି 60 ଲକ୍ଷରୁ ଅଧିକ ଟଙ୍କା ମୂଲ୍ୟର ବ୍ରାଉନ୍ ସୁଗାର। ବ୍ରାଉନ୍ ସୁଗାର କାରବାର ଖବର ପାଇ ଜଳେଶ୍ୱର ପୋଲିସ ଗତକାଲି ରାତି 10ଟା ସମୟରେ ରାଜପୁର ବସ୍ତିରେ ଶେଖ ସରିଫଙ୍କ ଘରେ ଚଢ଼ାଉ କରିଥିଲା। ସେଠାରୁ 600ଗ୍ରାମରୁ ଅଧିକ ବ୍ରାଉନ୍ ସୁଗାର ଓ ବ୍ରାଉନ୍ ସୁଗାର ପ୍ୟାକିଂ ପାଇଁ ବ୍ୟବହୃତ ହେଉଥିବା ରଙ୍ଗୀନ କାଗଜ ଜବତ କରିଥିଲା। ମାମଲାରେ ଶେଖ ସରିଫଙ୍କ ସ୍ତ୍ରୀ ଜୟଗୁନ ବିବିଙ୍କୁ ଅଟକ ରଖିଛି ଜଳେଶ୍ୱର ପୋଲିସ। ଜବତ ବ୍ରାଉନ୍ ସୁଗାରର ବଜାର ମୂଲ୍ୟ 60 ଲକ୍ଷ ଟଙ୍କାରୁ ଅଧିକ ହେବ। ଜଳେଶ୍ୱର ଏସ୍ଡିପିଓ ଅଙ୍କିତ କୁମ୍ଭାର, ଆଇଏସ୍ସି ପ୍ରଜ୍ଞା ମହାନ୍ତିଙ୍କ ସମେତ 20 ଜଣିଆ ପୋଲିସ ଟିମ୍ ଏଥିରେ ସାମିଲ ହୋଇଥିଲେ। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ସତ୍ୟଜିତ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ବାଲେଶ୍ୱରରୁ ପୁଣି ଚିତ୍ର ସାମ୍ନାକୁ, ବାଲେଶ୍ୱରରୁ ପୁଣି ଖବର ସାମ୍ନାକୁ ଆସିଛି, ଚଢ଼ାଉ ବେଳେ 60 ଲକ୍ଷର ବ୍ରାଉନ୍ ସୁଗାର ଜବତ ହୋଇଛି। ତ ଅପଡେଟ୍ ସାମ୍ନାକୁ କ'ଣ ଆସୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ ଅମୟ, ଯଦି ଆପଣ ଜାଣିଥିବେ ଗତ ସପ୍ତାହରେ ପ୍ରଥମେ ଏସଟିଏଫ ଚଢ଼ାଉ କରିଥିଲା, ଯୋଉଥିରେ କି 2 କେଜି 402 ଗ୍ରାମର ବ୍ରାଉନ୍ ସୁଗାର ଜବତ ହେଇଥିଲା, ଯାହାର ମୂଲ୍ୟ 2 କୋଟିରୁ ଅଧିକ ଟଙ୍କା ଥିଲା। ଏବଂ ସେଥିରେ ମଧ୍ୟ 3 ଜଣ ଗିରଫ ହୋଇଥିଲେ, ଯୋଉମାନଙ୍କ ଭିତରେ ଜଳେଶ୍ୱର ରାଜପୁର ବସ୍ତିର ମଧ୍ୟ ଜଣେ ରହିଥିଲା। ଏବଂ ତାପରେ ଆପଣ ଜାଣିଥିବେ କିଛି ଦିନ ତଳେ ମଧ୍ୟ ଏସଟିଏଫ, କ୍ରାଇମ, ଅବକାରୀ ବିଭାଗ ଏବଂ ପୋଲିସ ମିଳିତ ଚଢ଼ାଉ କରିଥିଲେ, ଯୋଉଥିରେ କି ପୋଲିସକୁ 780 ଗ୍ରାମର ବ୍ରାଉନ୍ ସୁଗାର ମିଳିଥିଲା ସମାନ ରାଜପୁର ବସ୍ତିରୁ ଏବଂ ଅବକାରୀ ବିଭାଗ 620 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଥିଲା। ପାଖାପାଖି ଦେଢ କୋଟିର ଇଏ ମଧ୍ୟ ବ୍ରାଉନ୍ ସୁଗାର ରହିଥିଲା। ଏବଂ ପୁଣି ଗତକାଲି ରାତିରେ ପୋଲିସ ଚଢ଼ାଉ କରିଛି ଏବଂ ଯାହା ବର୍ତ୍ତମାନ ସାମ୍ନାକୁ ଆସିଛି ପାଖାପାଖି 60 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ ହେଇଛି। ତେଣୁ ନିଶ୍ଚିତ ଭାବରେ
ସତ୍ୟଜିତ, ବାରମ୍ବାର ଚଢ଼ାଉ କରାଯାଉଛି, ଗିରଫ କରାଯାଉଛି, କିନ୍ତୁ କୋଉଠି ବାସ୍ତବ ଯୋଉ ମୂଳ କାରଣ କୋଉଠି ସେ ପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରୁନି।
ଦେଖନ୍ତୁ, ମୂଳ କାରଣ ହଉଛି ଏଇ ଯୋଉ ବ୍ରାଉନ୍ ସୁଗାର ଚାଲାଣ ହଉଛି, ପଶ୍ଚିମବଙ୍ଗର ଯୋଉ ଖଡଗପୁର ପାଖରେ ଗୋଟେ ଜାଗା ଅଛି, ଯୋଉଥିରେ କି ବ୍ରାଉନ୍ ଓଡ଼ିଶା ଭିତରକୁ ପ୍ରବେଶ କରୁଛି, ଜଳେଶ୍ୱରକୁ ଆସୁଛି ଏବଂ ଜଳେଶ୍ୱର ପରେ ସାରା ରାଜ୍ୟକୁ ଯୋଉ ଚାଲାଣ କରାଯାଉଛି। ତେଣୁ ଯେତେ ପର୍ଯ୍ୟନ୍ତ ଓଡିଶା ଏବଂ ପଶ୍ଚିମବଙ୍ଗ ପୋଲିସର ମିଳିତ ଚଢ଼ାଉ ନ କରାଯିବ ଏବଂ ଯୋଉ ମାଷ୍ଟର ମାଇଣ୍ଡ ରହୁଛନ୍ତି, ଯୋଉମାନଙ୍କ ପାଖରୁ ବିଭିନ୍ନ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି, ସେମାନେ ଯେତେ ପର୍ଯ୍ୟନ୍ତ ପୋଲିସ ଅକ୍ତିଆରକୁ ନ ଆସିବେ, ସେତେ ପର୍ଯ୍ୟନ୍ତ ଏଇ କାରବାରରେ କୋଉଠି ନା କୋଉଠି ଗୋଟେ ରୋକ ଲଗେଇବା କଷ୍ଟକର ହେଇପଡୁଛି। ଆମେ ବିଗତ କିଛି ବର୍ଷ ବା ଦେଖିବା ସମାନ ଘଟଣା ହିଁ ସାମ୍ନାକୁ ଆସୁଛି। ଯୋଉମାନେ ଓଡିଶାକୁ ଆସୁଛନ୍ତି ସେମାନଙ୍କୁ ତ ଗିରଫ କରାଯାଇ ପାରୁଛି, କିନ୍ତୁ ଯୋଉମାନେ ପଶ୍ଚିମବଙ୍ଗରୁ ଏଠିକି ଚାଲାଣ କରୁଛନ୍ତି ସେମାନଙ୍କୁ କୋଉଠି ନା କୋଉଠି ଧରି ହେଉନି ଏବଂ ବିଭିନ୍ନ ମାଧ୍ୟମରେ ମଧ୍ୟ ଚାଲାଣ କରାଯାଉଛି। ପୂର୍ବରୁ ଆମେ ଦେଖିଛେ ଚାହାପତି ପ୍ୟାକେଟରେ ଚାଲାଣ କରାଯାଉଥିଲା, ମାଛ ପେଟ ମଧ୍ୟରେ ଚାଲାଣ କରାଯାଉଥିଲା, ପରିବାର
ନିଶ୍ଚିତ ପକ୍ଷେ ବିଭିନ୍ନ ତରିକା ଦେଇ ବର୍ତ୍ତମାନ ଯେଉଁ ବ୍ରାଉନ୍ ସୁଗାର ଚାଲାଣ କରାଯାଉଛି, ଯଦିଓ ବର୍ତ୍ତମାନ ପୋଲିସକୁ ଗୋଟେ ସଫଳତା ମିଳିଛି ଏବଂ ଛାନଭିନ ପରେ ଜଣାପଡ଼ିବ ଯେ ୟାର ଆକ୍ଚୁଆଲି ମାଷ୍ଟର ମାଇଣ୍ଡ କିଏ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣ ସମସ୍ତ ସୂଚନା ପାଇଁ।